Hello student, good evening. କାଲି ଆମେ ପଢ଼ିଥିଲା କାଣା? ଭଗ୍ନାଂଶ ବା ଫ୍ରାକ୍ସନ ପଢ଼ିଥିଲା, ହଁ କି ନାଇଁ? ଫ୍ରାକ୍ସନ କହିଥିଲି ଆମର ତିନି ପ୍ରକାର, ଗୋଟେ ହଉଛି ପ୍ରକୃତ, ଆର୍ ଗୋଟେ ଅପ୍ରକୃତ, ଆର୍ ଗୋଟେ ମିଶ୍ର। ହେଲା, ଆମେ ମିଶ୍ର ଭଗ୍ନ ସଂଖ୍ୟା କେମିତି ଅପ୍ରକୃତ କର୍ମା ଆର୍ ଅପ୍ରକୃତ ଭଗ୍ନ ସଂଖ୍ୟା କେମିତି ମିଶ୍ରରେ ପରିଣତ କର୍ମା, ସେ କ୍ଲାସ ଥିଲା ଫାର୍ଷ୍ଟ କ୍ଲାସରେ ଆମର। ତାପରେ ଆହୁରି ବହୁତ ଆମର ଭଗ୍ନ ସଂଖ୍ୟା ଅଛି, ସେଥିର ଭିତରୁ ଗୋଟେ ଲେଖିଆ ଦେଖ, ଏକକ ଭଗ୍ନ ସଂଖ୍ୟା, ତାହାକେ ଇଂରାଜୀରେ କୁହାସି ୟୁନିଟ୍ ଫ୍ରାକ୍ସନ। ହେଲା କାଣା? ଏକକ ଭଗ୍ନ ସଂଖ୍ୟାର ଡେଫିନେସନ ବା ସଂଜ୍ଞା କାଣା? ଯେଉଁ ଭଗ୍ନ ସଂଖ୍ୟାର ଲବ ଏକ ହୋଇଥାଏ, ଲବ ବେଲେ କାଣା? ଉପରଟା, ବା ତାହାକେ ଇଂରାଜୀରେ କହିସନ୍ କାଣା? ନ୍ୟୁମେରେଟର। କାଣା କୁହାସି? ନ୍ୟୁମେରେଟର। ଯାର ଲବ ଏକ ହେଇଥାଏ ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଯଥା, ତାର ଉଦାହରଣ ମୁଇଁ ଦଉଛେଁ, ଯଥା କାଣା କହିପାରମା? 1/3, 1/6, 1/9, 1/8, 1/15, ଏନ୍ତାଟା ଏଟାକେ କାଣା କହିମା ଆମେ ଇତ୍ୟାଦି। ଆହୁରି କେତେ କେତେ ଆମେ ନେଇ ପାରମା ଉଦାହରଣରେ। ବୁଝିପାରିଲ କି ନି? ଯଦି ଯାର ଲବ ଏକ ଦେଖିଲ ତାହାକେ କାଣା କହିମା? ଏକକ ଭଗ୍ନ ସଂଖ୍ୟା ବା ୟୁନିଟ୍ ଫ୍ରାକ୍ସନ କହିମା। ବୁଝିହେଲା? ଇ ଉପରଟାକେ ଲବ କୁହାସି, ତଲଟାକେ ହର କୁହାସି। କାଲି ଫାର୍ଷ୍ଟ କ୍ଲାସରେ କହିଯା ତମକୁ, ଯାର ଲବ ଏକ ରହିବା ସବୁ ଜାଗାରେ ତାହାକେ ଆମେ କାଣା କହିମା? ଏକକ ଭଗ୍ନ ସଂଖ୍ୟା। ତାପରେ ଏକକ ଭଗ୍ନ ସଂଖ୍ୟା ପରେ ଆସିବା କାଣା? ସଦୃଶ ଭଗ୍ନ ସଂଖ୍ୟା। ହେଲା, ସଦୃଶ ଭଗ୍ନାଂଶ। କାଣା? ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶକେ ଇଂରାଜୀରେ କୁହାସି ଲାଇକ୍ ଫ୍ରାକ୍ସନ। କାଣା କୁହାବା? Like fraction, FRACTION, like fraction. ବୁଝିପାରିଲ? ଲାଇକ୍ ଫ୍ରାକ୍ସନର ଡେଫିନେସନ କାଣା ଦଉଛେ ଦେଖ। ସଦୃଶ ଭଗ୍ନ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ହୋଇଥାଏ, ହର ସମାନ ହୋଇଥାଏ, ତାହାକୁ ସଦୃଶ ଭଗ୍ନାଂଶ ସଂଖ୍ୟା କୁହାଯାଏ। ବୁଝିପାରୁଛ? ସଦୃଶ ଭଗ୍ନାଂଶ ବେଲେ କାଣା ଦେଖ, ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ହୋଇଥାଏ, ତାଙ୍କର ହର ମାନେ କାଣା ରହିବା? ସମାନ ରହିବା, ତାହାକେ କହିବା ଆମେ ସଦୃଶ ଭଗ୍ନ ସଂଖ୍ୟା। ଯଥା ମନେକର 2/8 ହେଲା, 3/8, 5/8, 7/8 ହେଲା, ତାପରେ 4/8। ତଲ ମାନକେ ହର ସମାନ ଅଛନ୍ କି ନାଇଁ? ଇଟାକୁ କାଁ କୁହାବା? ସଦୃଶ ଭଗ୍ନ ସଂଖ୍ୟା। ମନେ ରଖବ, ଯଦି ତମକୁ କାଁ ଦେଇଥିବା, ସେ ଭଗ୍ନ ସଂଖ୍ୟା କିଛି ଦେଇଥିବା, ଏଟା କେଉଁ ଭଗ୍ନ ସଂଖ୍ୟା ବୋଲି ପଚାରିଥିବା, ଆମେ ଯଦି ହର ସମାନ ଦେଖିଦେମା ତାହାକେ ଆମେ କହିମା ସଦୃଶ ଭଗ୍ନ ସଂଖ୍ୟା। ତାପରେ ଆମେ ଯିମା ଅସଦୃଶ ଭଗ୍ନ ସଂଖ୍ୟା। ହେଲା, ସଦୃଶ ଭଗ୍ନ ସଂଖ୍ୟା କେ କାଁ କୁହାସି ଇଂରାଜୀରେ? ଲାଇକ୍ ଫ୍ରାକ୍ସନ। ବୁଝି ହେଲା? ତାପରେ ପଢମା ଆମେ ଅସଦୃଶ ଭଗ୍ନାଂଶ। ହେଲା, ତାପରେ ଅସଦୃଶ ଭଗ୍ନ ସଂଖ୍ୟା କାଣା? ଅସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ, ତାହାକେ ଇଂରାଜୀରେ କୁହାସି ଅନଲାଇକ୍ ଫ୍ରାକ୍ସନ। କାଣା? Unlike fraction, FRACTION, unlike fraction କୁହାହବା। ଏତେ କାଣା ତାର ସଂଜ୍ଞା? ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ହୋଇନଥାଏ, ହର ସମାନ ହୋଇନଥାଏ, ବୁଝିହେଲା? ତାହାକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତାହାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ବୁଝିପାରିଲ? ବା ତାହାକେ ଅନଲାଇକ୍ ଫ୍ରାକ୍ସନ କୁହାହେସି। ଯଥା ତାହାକେ ମୁଁ କହୁଛେ ଦେଖ, ତମକୁ ଦେଇଥିବା 2/8, 5/14, 9/17, 25/30। ଇତାକର କାଣା ହର ସମାନ ଅଛେ? ନାଇଁ। ସେ କହିଲା ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ହୋଇନଥାଏ ତାହାକୁ କାଣା କୁହାସି? ଅସଦୃଶ ଭଗ୍ନ ସଂଖ୍ୟା କୁହାସି। ଅସଦୃଶ ବୋଲେ ଦେଖ 2/8, 5/14, 9/17, 25/30, ହର ଗୁଡାକ କାଣା ସମାନ ଦେଖୁଛ? ନାଇଁ। ବୋଲେ ତାହାକେ ଆମେ କହିମା ଅସଦୃଶ ଭଗ୍ନ ସଂଖ୍ୟା। ତାପରେ ଆମେ ସମ ଭଗ୍ନ ସଂଖ୍ୟା କାଣା ଆସମା? ସମ ଭଗ୍ନ ସଂଖ୍ୟା। ସମ ଭଗ୍ନ ସଂଖ୍ୟା ହେଲା, ତାହାକେ କାଣା ତାର ଡେଫିନେସନ? କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସଂଖ୍ୟାରେ ଗୁଣିଲେ, ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ, ହରିଲେ ବୋଲେ ହରଣ କଲେ, ହରିଲେ ବିଭିନ୍ନ ସମଭଗ୍ନ ସଂଖ୍ୟା ମିଳିଥାଏ। ବିଭିନ୍ନ ସମ ଭଗ୍ନ ସଂଖ୍ୟା ମିଳିଥାଏ। ବୁଝିପାରୁଛ? ତାର ଉଦାହରଣ ଯିମା। ଦେଖ, କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ସମଭଗ୍ନ ସଂଖ୍ୟା ମିଲେ। ମନେକର ତମକୁ ମୁଇଁ ଦେଲି 3/6, ତାର ସମଭଗ୍ନ ସଂଖ୍ୟା ହୁଏନି ବେଲେ ଏଇଟା କାଣା କଲି? ସମଭଗ୍ନ ସଂଖ୍ୟା ଯଦି ତାହାକେ ତମେ ଲେଖ ବୋଇଲେ ମୁଇଁ କାଣା କରମି? ଦେଖ, 3/6 ର ସମଭଗ୍ନ ସଂଖ୍ୟା ଉପରେ 3 ଅଛେ, ମାନେ ସେଟା ହଉଛି 3 ଖନ୍ଦା ବୋଲେ ପଣିକିଆ ଜାନିଛ, 3 1 3 ହେଇଛି ଏଟା, 3 ଦୁଗୁଣେ 6, ତାପରେ 3 ତିରି 9, ତାପରେ 3 ଚଉ 12, ତାପରେ 3 ପଞ୍ଚା 15। ଉପରଟା ଲେଖିଦବ, ବାଇ ଦେଇକି ସବୁ ରଖିଦବ। ତାପରେ ତଲେ କିଏ ଅଛେ? 6। 6 ଖନ୍ଦା ହେଟା 6 1 6 ହେଇକିରି ଅଛି ଏଇଟା। 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30। ଏଇଟା ସମଭଗ୍ନ ସଂଖ୍ୟା। କାହିଁକି ସମଭଗ୍ନ ସଂଖ୍ୟା? ଦେଖ, 3 ରେ ମୁଇଁ କେତେ ଗୁଣନ କଲି ଯେ ପାଇଲି 6, 2 ଗୁଣନ କଲି, 6 ରେ ବି 2 ଗୁଣନ କଲି, ସମାନ ସଂଖ୍ୟା ଦ୍ୱାରା ଗୁଣନ କଲି କି ନାଇଁ? ତାପରେ ଫିନ୍ 3 ରେ 3 ଗୁଣନ କଲି ଯେ 9 ବାହାରିଲା, ତାପରେ 6 ରେ 3 ଗୁଣନ କଲି ଯେ 18 ବାହାରିଲା। ବେଲେ ଯଦି ଆମେ କାଁ କର୍ମା, ଯେନ୍ ଭଗ୍ନ ସଂଖ୍ୟା ଆମେ ଦେଇଥିବା ତାର ଉପରେ ବି ଯେତ୍କି ଗୁଣନ କରବ, ତଲେ ବି ସେତ୍କି ଗୁଣନ କରବ, ଦୁହି ଲୋକ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେନ୍ ଭଗ୍ନ ସଂଖ୍ୟାଟା ମିଲବା ତାହାକେ ଆମେ କହିମା କାଣା? ସମଭଗ୍ନ ସଂଖ୍ୟା। ଏଟା ସମଭଗ୍ନ ସଂଖ୍ୟା କାଣା? ତାହାକେ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିକି ଆଗ ଲେଖିଦେଲା। ତାପରେ କାଁ କହିছে ସେ? ସମାନ ସଂଖ୍ୟା ଦ୍ୱାରା ହରିଲେ, ହରଣ କର୍ମା। ଦେଖ, ଏନା ଆମେ କେତେ ହରଣ କର୍ମା? ଏନା କେତେ? 2 ରେ କର୍ମା, 2 ତିରି 6, 2 ଛକ 12, 3/6, 3/6 ମୂଳ ସଂଖ୍ୟା ବାହାରିଲା କି ନାଇଁ? ଦେଖ, ଏଟାକେ ତୁମେ କାଟମା 3 ଖନ୍ଦାରେ 3, ତାକେ ଏଟା କାଟବାଟା କୁହାସି ଲଘିଷ୍ଠ। କାଣା କୁହାସି? ଲଘିଷ୍ଠ। ଯଦି ଆମେ ସମାନ ସଂଖ୍ୟା ଦ୍ୱାରା ହରଣ କର୍ମା ଉପରେ କିମ୍ବା ତଲେ, ଲବରେ ଆଉ ହରରେ, ତାର ଲଘିଷ୍ଠ ଆମେ କରିପାରମା। ବୁଝିପାରୁଛ? ଦେଖ, ଏଇଟା 3 ଖନ୍ଦାରେ କାଟଲି, 3 ତିରି 9, 3 ଛକ 18। ଫିର ଏଇଟା 3 ଖନ୍ଦାରେ, ଏଇଟା 4 ରେ କାଟବି, 4 ତିରି 12, 4 ଛକ 24, ହଁ କି ନାଇଁ? ତାପରେ ଏଇଟା କେତେରେ କାଟବି? ଇନେ 5 ରେ କାଟବି, 5 ତିରି 15, 5 ଛକ 30। ଦେଖ, 3/6, 3/6, 3/6, 3/6, 3/6, ହଁ କି ନାଇଁ? ଯଦି ଆମେ ତାହାକେ ଲଘିଷ୍ଠ କରିଦେଲେ, ଯଦି ସେ 3/6 ବା ମୂଳ ସଂଖ୍ୟା ସାଙ୍ଗେ ସମାନ ହେଲା, ତାହାକେ କହିମା ଆମେ ସମ ଭଗ୍ନ ସଂଖ୍ୟା। ବୁଝିପାରୁଛ? ସମାନ ସଂଖ୍ୟା ଦ୍ୱାରା ହରଣ କରବ କିମ୍ବା ସମାନ ସଂଖ୍ୟା ଦ୍ୱାରା ଗୁଣନ କରବ ସମଭଗ୍ନ ସଂଖ୍ୟା କରବା ଲାଗି। ବୁଝିପାରୁଛ? ଯଦି ଆମେ ତାହାକେ କେତେରେ କଟବା ଯଦି ତମେ ନାଇଁ ଜାନବ, ଆମର ଆଗରୁ ମୁଇଁ ବିଭାଜିତା ନିୟମ କ୍ଲାସ କରିଯା, ସେ କ୍ଲାସର ଭିଡିଓ କେ ଭଲ ଭାବରେ ଦେଖିଦେବ ଆଉ ଥରେ ପୁରା। ବୁଝିଗଲା କି ନି? ଭଲ ଭାବରେ ଦେଖିଦେବ ବୋଇଲେ କାଁ କରବ, ତମେ କେନ୍ ଖନାରେ କେନ୍ଟା ଯିବା ଯେ ତମେ ଜାନି ପାରବ। ବିଭାଜିତା ସୂତ୍ର ଭିତରେ ନିୟମ ଜାନବାକେ ପଡବା ଆମକୁ କରବାର ଲାଗି ହେଲେ। ବୁଝିହେଲା? ତମକୁ ଯଦି କହିଥିବା ଏନେ ଦେଇଥିବା ମନେକର 9/18, ଲଘିଷ୍ଠ କର ବୋଲୁଥିବା। କାଣା କର ବୋଲୁଥିବା? ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପରିଣତ କର। ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପରିଣତ କର ବୋଲୁଥିବା। ତମେ କାଁ କରବ ଦେଖ, ଏଇଟା କେତେ ଖନ୍ଦାରେ ଯଦି ଯିବା ବୋଲି ନାଇଁ ଜାଣିଲେ ତମେ କାଁ କରବ? 9 ଆଉ 18ର ଗସାଗୁ ନେଇଯିବ। କାଣା କରବ? 9 ଆଉ 18ର ଗସାଗୁ। ଗସାଗୁଟା ବି ପଢେଇ ଯା କ୍ଲାସ କଲି ନ, ଯେନ୍ ମାନେ ଗସାଗୁ ନାଇଁ ବୁଝି ପାରବା କ୍ଲାସ ଦେଖିଦେବ ମୋର ଚ୍ୟାନେଲ କେ ଯାଇକି, ଆରାମସେ ଜାଣିପାରବ। ଏଇଟା ପହିଲା କେତେ? 9 ଆଉ 18, 2ରେ ନାଇଁ ଯାଏ, 18 ଯିବା, 9 ନାଇଁ ଯାଏ, 3ରେ ଯିବେ 2 ଲୋକ, 3 ତିରି 9, 3 ଛକ 18। ଫିନ୍ 3ରେ ଯିବେ, 3 1 3, 3 ଦୁଗୁଣା 6। ତାଙ୍କର ଗସାଗୁ କେତେ? 3 ତିରି 9। ହଁ କି ନାଇଁ? ବୋଲେ ଆମେ କାଁ କର୍ମା? ସେ 9/18 ସମାନ ସଂଖ୍ୟା ଦ୍ୱାରା ଆମର ଲସାଗୁ ଯେତିକି ବାହାରିଥିବା ସେତିକି ଦ୍ୱାରା ସମାନ ସଂଖ୍ୟା ଦ୍ୱାରା ଦୁଇ ଲୋକ କାଁ କରବ? ହରଣ କରିଦେବ। ହରଣ କଲା ପରେ ସେଟା ଆମେ ବାହାରବା ତାର ଲଘିଷ୍ଠ। 9 କେ 9 ହରଣ କଲେ 1 ବାହାରବା, 18 କେ 9 କଲେ 2। ବୁଝିପାରିଲ? ଆମେ ଯେତେବେଳେ ବାରମ୍ବାର କରି ଜାନସୁଁ ବୋଲେ ଆମେ ତାହା କାଁ କରିପାରସୁଁ? ଆମେ ଟୁଣେ ଟୁଣେ ମଧ୍ୟ କରିପାରମା। ବୁଝି ହେଲା? ଏଟା ଆମେ ଦେଖିଦେଲେ ଜାନସୁଁ। କେନ୍ତା ଦେଖିଦେଲେ ଜାନସୁଁ? ବିଭାଜିତ ନିୟମ ଜାନିଛୁ ବୋଲିକିରି। ଏଟା 24, ଏଟା 48 ଅଛେ। ଏଟାକେ ଯଦି ଲଘିଷ୍ଠ କରା ପଡବା, ଆମେ ଏମିତି ଗସାଗୁ କରିକିରି ମଧ୍ୟ ହରଣ କରିକିରି କର୍ମା। କିନ୍ତୁ ଆମେ ଯେତେବେଳେ ବାରମ୍ବାର ଅଭ୍ୟାସ ରହିଯାଇଛି, ଆମେ କାଁ କରସୁଁ? ଦେଖିଦେଲେ ସଂଖ୍ୟା ଯିବା। ଏଟା 24 ଖଣ୍ଡରେ ଯିବା। 24 ଏକେ 24, 24 ଦୁଗୁଣା 48, 1/2 ତାର ଲଘିଷ୍ଠ। ଇଟା କୁହାସି ଲଘିଷ୍ଠ। ଆମେ କାଟି ଦଉଛୁ ବୋଲୁଛୁ ଆମର ଆଞ୍ଚଳିକ ଭାଷାରେ, କିନ୍ତୁ ଗୁଟେ ଖନ୍ଦାରେ କଟବା ଯେନ୍ କହୁଛୁ, ଯେ ଆମେ ଗୁଟେ ଖନ୍ଦାରେ କାଁ କରୁଛୁ? ହରଣ କରିଦଉଛୁ। ବୋଲେ ସେଟା ଯେନ୍ ଏଇଟା ଯେନ୍ ଭଗ୍ନ ସଂଖ୍ୟାଟା ମିଲବା, ଏଇଟା ହଉଛି ତାର ଲଘିଷ୍ଠ ରୂପ। ବୁଝିପାରୁଛ? ତାର ଅର୍ଥ 24/48 is equal to ତାର ଲଘିଷ୍ଠ କେତେ ପାଇଲା? 1/2। ବୁଝିପାରୁଛ? ଏଇଟା ଥିଲା ଆମର କାଣା? ସମଭଗ୍ନ ସଂଖ୍ୟା କେମିତି କରାଆସି, ସମଭଗ୍ନ ସଂଖ୍ୟାରୁ ଲଘିଷ୍ଠରେ କେମିତି ପରିଣତ କରାଆସି ଥିଲା। ତାପରେ ପଢମା ଭଗ୍ନ ସଂଖ୍ୟାର ବଡ଼ ସାନ କେମିତି ଚିହ୍ନମା। ଦେଖ, ଭଗ୍ନାଂଶର ବଡ଼ ଓ ସାନ ହେଲା। ଆମେ ଆମର ନର୍ମାଲ ସଂଖ୍ୟା ଦେଇଥିଲା ଯେ କିଆଡ଼େ ବଡ଼ କେମିତି ସାନ, ସେଟା ବି ପଢେଇଥିଲି ସଂଖ୍ୟା ପରିଚୟର କ୍ଲାସରେ। ବୁଝିହେଲା? ତାପରେ ଯଦି ଭଗ୍ନ ସଂଖ୍ୟା ଦେଇଥିବା, ଆମେ ବଡ଼ ସାନ କେମିତି ଚିହ୍ନମା? ଦେଖ, ଏଇନା ସେ କହିଏ କାଣା? ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କଲା ବେଳେ ଲବ ହରକୁ ସମାନ କରି କିଏ ବଡ଼ ବା କିଏ ସାନ ନିର୍ଣ୍ଣୟ କରାଯାଏ। ତମକୁ ମନେକର ମୁଇଁ ଗୋଟେ ସଂଖ୍ୟାଟେ ଦେଲି, ମନେକର 3/6, ଆର୍ ଗୋଟେ କାଣା ଦେଲି? 4/8 ଦେଲି। ଏଥିରେ କିଏ ବଡ଼ କହିପାରବ? ଆଗ ଆମେ ବେସିକ ମେଥଡ ଶିଖୁ। ଏଥିରେ ସର୍ଟ ଟ୍ରିକ୍ ବି ଅଛି, ମୁଇଁ ପଛେ ଶିଖାମି। ବୁଝିପାରିଲ? ଆଗ ବେସିକଟା ଶିଖ ଯେ ଆମେ ଯେମିତିକିରି ବହିରେ ଦେଇଛେ ପୁରା। ବୋଲେ ଆମେ କାଁ କରୁଛୁ? ଏଥିରେ ଲବ, ଏଇ ଲବ ଲବ କି ହର ହର କାଣା ସମାନ ଅଛନ୍? ନାଇଁ। ବୋଲେ ଆମକୁ ଫାଷ୍ଟ କାଣା କରବାକେ ପଡବା? ହର କେ ସମାନ କର୍ମା, ନହେଲେ ଲବ କେ ସମାନ କର୍ମା। ଯେନ୍ଟା ତମର ଇଚ୍ଛା ଲାଗବା ସେଟା କର୍ମା। ମନେକର ଆମେ ହର ସମାନ କରା। ହର ସମାନ କରବାର ଲାଗି କାଁ କର୍ମା? ହର ଯୁଡାକୁ ଆମେ କାଁ କର୍ମା? ଲସାଗୁ ନେମା। 6 ଆର୍ କାହାକେ? 8 କେ। ବୋଲେ 2 ରେ ଯିବେ, 2 ତିରି 6, 2 ଚଉ 8। ତାପରେ ଆର୍ ଯିବେ ନାଇଁ, 2 ତିରି 6, 6 ଚଉ କେତେ ବାହାରିଲା ତାଙ୍କର ଲସାଗୁ? 24। LCM is equal to କେତେ ବାହାରିଲା ବା ଲସାଗୁ is equal to 24 ବାହାରିଲା। ସେଇ 24 କେ କାଁ କର୍ମା? ପହିଲା ହରର ସାଙ୍ଗେ ହରଣ କର୍ମା। ପହିଲା ହର କିଏ ଅଛେ? 3/6, 6 ଅଛେ। ତାର 24 କେ 6 ହରଣ କଲେ କେତେ ବାହାରବା? 4। ଉପରେ ବି 4 ଗୁଣନ, ତଲେ ବି 4 ଗୁଣନ। ବୋଲେ 3 ଚଉ 12, 8 6 ଚଉ 24। ମେଥଡଟା ବୁଝ, ବୁଝି ପାରୁଛ? ତାପରେ ଆମକୁ ଆର ନେକ୍ସଟ ଭଗ୍ନ ସଂଖ୍ୟା କେତେ ଦେଇଛେ? 4/8 ଦେଇଛେ। ବୋଲେ ଯେନ୍ ଲସାଗୁ ବାହାରିଥିବା ସେ ଲସାଗୁ କେ ଫିର୍ ଦ୍ୱିତୀୟ ହରର ସାଙ୍ଗେ ହରଣ କର୍ମା। କେତେ ବାହାରବା? 24 କେ 8 ରେ କଲେ 3 ବାହାରବା। ସେଟା ଉପରେ ବି ଗୁଣନ 3 କରବ ଆର୍ ତଲେ ବି 3 କରବ। ବୁଝି ପାରିଲ? ହଁ କି ନାଇଁ? ବୋଲେ 4 ତିରି 12, 8 ତିରି 24 ହେଇଗଲା। ଦେଖ, ବୁଝିପାରିଲ? ଦେଖ, 12/24, 12/24 କାଣା ହବା? ଏଇଟା ସମାନ ହେଇଗଲେ। ଏମାନେ କାଇଁ ସଂଖ୍ୟା ସମାନ। ବୁଝିହେଲା କି ନି? ବଡ଼ ନାଇଁ କି ସାନ ଚିହ୍ନ ନାଇଁ। ତମେ ସବୁବେଳେ କାଁ କରବ? ଆମେ ହର ସମାନ କର୍ମା, ହଁ କି ନି? ହର ସମାନ କଲେ ଯାର ଲବ ବଡ଼ ସେ ବଡ଼ ହେବା। କିନ୍ତୁ ଏଇ ଜାଗାରେ କାଣା ହେଲେ? ହର ବି ସମାନ ହେଇଗଲେ ଆଉ ଲବ ବି ସମାନ ହେଇଗଲେ। ମୁଁ ଅଲଗା ଉଦାହରଣ ଦେମି। ତାପରେ 2 ନମ୍ବର ପଏଣ୍ଟ କେ ଆସୁ, ହେନ୍ତାଟା ଆର ଗୋଟେ ଅଲଗା ଉଦାହରଣ ନେଇକିରି ବତଉୟା। ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହୋଇଥିଲେ ଯେଉଁ ଭଗ୍ନାଂଶର ହର ବଡ଼ ସେ ଭଗ୍ନାଂଶଟି ଅନ୍ୟ ଅପେକ୍ଷା ସାନ ବୋଲছে। ଉଦାହରଣ ଏଥିରେ ଦେଖ, ଏଥିରେ ଉଦାହରଣ କାଣା ଦେଖ, ମନେକର ମୁଇଁ ତମକୁ ଦେଲି 3/8 ଆର୍ ଗୋଟେ ଦେଲି 3/5। ସେ କହିଲା କାଣା, ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହେଇଥିଲେ, ଲବ ସମାନ ଅଛନ୍ କି ନାଇଁ? 3 3 ଦୁଇ ଲୋକର ଅଛନ୍, ହର ସମାନ ଅଛନ୍ ନାଇଁ। ବୋଲେ କାଁ ବୋଇଲା, ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ଏଇ ଦୁଇ ଲୋକର ଭିତରୁ ହର କାର ବଡ଼? 8 ର ବଡ଼, ବୋଲେ ସେ ଅନ୍ୟ ଅପେକ୍ଷା କାଣା ହେବା? ସାନ ହେବା। ବୋଲେ ଇମାନେ ବଡ଼, 3/5 ବଡ଼। ବୁଝିପାରିଲ? 3/5 ବଡ଼। କାହିଁ ଲାଗି 3/5 ବଡ଼ ହେଲା? ଲବ ସମାନ ଅଛନ୍, ଯାର ହର ବଡ଼ ସେ ସାନ ଆରଟା ନୁ। ବୁଝିପାରିଲ? 2 ନମ୍ବର ପଏଣ୍ଟ ବୁଝିଲ? 3 ନମ୍ବର ପଏଣ୍ଟ କେ ଯାଉ। ଦୁଇଟି ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ବୃହତ୍ତମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟା ଠାରୁ ବଡ଼। ଇତାର ଏକ୍ସାମ୍ପଲ ଦେଖ କାଣା, ସଦୃଶ ଭଗ୍ନ ସଂଖ୍ୟା ବୋଇଲେ କାଁ କହିଥିଲି? ହର ସମାନ ଥିବା। ମନେକର ତମକୁ ଦେଇଛି 2/15 ଆର୍ ଇନା ମନେକର 6/15। ହର ହର ସମାନ ରହିଲେ କି ନାଇଁ? ଯାର ଲବ ବଡ଼ ସେ ବଡ଼। ବୋଲେ 6 ବଡ଼, 2 ଆର୍ 6 ଭିତରେ କିଏ ବଡ଼? 6 ବଡ଼। ହେଥିଲାଗି 6 ଆଡ଼େ ବଡ଼ ଚିହ୍ନ ଦେଲି। ବୁଝିପାରୁଛ? ଯଦି ହର ସମାନ ରହିଲେ ଏଟା ହଉଛି ସଦୃଶ ହେଲା। ଯଦି ଅସଦୃଶ ହେଇଥିବେ ତାହେଲେ କାଣା କରାହେବା ମୁଇଁ କହୁଛେଁ। ତାପରେ 1 ନମ୍ବର ଏକ୍ସାମ୍ପଲଟା ଯେହେତୁ ଆମର ସମାନ ବାହାରି ପଡିଲେ ତାହାକେ ଆର୍ କିଛିଟା ମୁଇଁ ତମକୁ ଅଲଗାଟା ବୁଝାଉଛେ। ଦେଖ, ସମାନ ବାହାରି ପଡିଲେ ତମକୁ ଟିକେ ଡାଉଟ ଲାଗୁଥିବା, ଆଜ୍ଞା ତ ବୁଝେଇ ଦେଲେ ସମାନ ବାହାରିଲା, କେନ୍ତା କର୍ମା ଆମେ ଅଲଗାଟା ବାହାରିଲେ ବୋଲୁଥିବ। ରହିଥ, ମୁଇଁ ନଉଛେ ଉଦାହରଣ, ତା ପଏଣ୍ଟଟା ବୁଝିଥ। ଦେଖ, ମୁଇଁ ତମକୁ ମନେକର ନେଲି ଗୋଟେ 1/2 ଆର୍ ଗୋଟେ ନେଲି ମନେକର 3 ବାଇ କେତେ 4। ଇଟାକର ଭିତରେ ବଡ଼ କିଏ ହୋଇ ବୁଝିପାରିଲ? ତମେ କେମିତି ଜାନବ ଲବ ଲବ କାଣା ସମାନ ଅଛନ୍ କି ହର ହର କାଣା ସମାନ ଅଛନ୍? ନାଇଁ, ଆମେ ତାହାକେ ସମ ଲବ ନହେଲେ ସମ ହର କରିକିରି ଆମେ କର୍ମା ବୋଲଥିଲି। ଆମେ ଆଗ ବେସିକ ରେ ଯାଉଁ, ଇଥିର ସର୍ଟ ଟ୍ରିକ୍ ଦେଇଦେବି, ଖାଲି ଦେଖିଦେଲେ ତମେ ଜାନବ କିଏ ବଡ଼ କିଏ ସାନ। ବୁଝିପାରୁଛ? ହଁ, ବେଲେ ଆମେ ଏଇନା କାଣା କର୍ମା ଦେଖ, 2 ଆର୍ 4 ର ଲସାଗୁ ନେମା। ବେଲେ 2 1 2, 2 ଦୁଗୁଣେ 4, ତାର ଲସାଗୁ କେତେ ହେଲା? LCM is equal 2 1 2, 2 ଦୁଗୁଣେ 4 ହେଲା। ତାପରେ କାଁ କର୍ମା ଆମେ 1/2 ଲେଖିଦେମା। ସେ 4 କେ 2 ସାଙ୍ଗେ କାଁ କର୍ମି? ହରଣ କର୍ମି। କେତେ ବାହାରବା? 2 ବାହାରବା। ଯେତ୍କି ବାହାରଲା ସେଟା ଲବ ନେ ବି ଗୁଣନ ଆର୍ ହର ନେ ବି ଗୁଣନ କରବି। ବୋଲେ ଆମେ ସମାନ ହର କରିପାରମା। 2 1 2, ତାପରେ 2 ଦୁଗୁଣେ 4 ଗଲା। ତାପରେ ଆମକୁ ଦେଇଛେ କେତେ? 3/4 ଦେଇଛେ, ହଁ କି ନାଇଁ? ଆମର ଲସାଗୁ କେତେ ବାହାରିଥିଲା? 4 ବାହାରିଥିଲା। 4 କେ 4 ରେ ହରଣ କଲେ କେତେ ବାହାରବା? 1 ବାହାରବା। ସେଟା ଉପରେ ବି ଗୁଣନ 1, ତାପରେ ତଲେ ବି 1 ଗୁଣନ, 3 1 3, 4 1 4। ବର୍ତ୍ତମାନ ଆମେ କାଣା କାଣା ପାଇଲା? ଗୋଟେ ପାଇଲା 2/4 ଆର୍ ଗୋଟେ ପାଇଲା 3/4। ବୋଲେ ହର ସମାନ କଲି କି ନାଇଁ? ଯଦି ହର ସମାନ ରହିଲେ ଯାର ଲବ ବଡ଼ ସେ ବଡ଼। ବୁଝିପାରୁଛ? କାଣା କହିଲି? ଯଦି ହର ସମାନ ଥିବେ ଯାର ଲବ ବଡ଼ ତାର ଆଡେ ବଡ଼ ଚିହ୍ନ ଦେମା। ବୁଝିପାରୁଛ? ଇଟା ହଉଛି ଆମର କାଣା, ଯେନ୍ତିକିରି ଆମେ ପୁରା ବହିରେ ଦେଇଛେ, ଆମେ ପୁରା କାଣା କରସୁଁ, ପୁରା ମେଥଡ ରେ ଯାଇଛୁ ବା ପଦ୍ଧତି ହିସାବରେ କରାହଉଛି। ସର୍ଟ ଟ୍ରିକ୍ ଦଉଛା ଦେଖ, ଇତାର ସର୍ଟ ଟ୍ରିକ୍ କାଣା ଆସବା ଆମର? ଯଦି ତମକୁ ମନେକର ଗୋଟେ ଭଗ୍ନ ସଂଖ୍ୟା ଦେଇଥିବା 3/6, 9/15, କେନ୍ଟା ବଡ ବଇଲା? କାଣା ହର କି ଲବ, ଲବ କାଣା କି ହର ହର କାଣା ସମାନ ଅଛନ୍?
ନାଇଁ।
ନାଇଁ। ବେଲେ ଆମେ କାଁ କର୍ମା ଜାଣିଛ? 15 କେ 3 ସାଙ୍ଗେ ଗୁଣନ କର୍ମା, ଏପଟେ ଲେଖମା। ଏଇଟା ହଉଛି ସର୍ଟ ଟ୍ରିକ୍ ବଡ ସାନର, ବୁଝିପାରିଲ? 15 ଗୁଣନ 3, 15 ତିରି କେତେ? 45। 9 ଛକ 54। 45 ଆର୍ 54 ଭିତରେ ବଡ କିଏ?
54।
ବେଲେ 9/15 ବଡ। ପ୍ରୁଭ କରବ। ପ୍ରୁଭ କରବାର ଲାଗି ଯଦି ଚାହୁଁଛ, କାଁ କର୍ମା ଆମେ? ଇଟାକର ହର ସମାନ କର୍ମା। ହର ସମାନ କରବାର ଲାଗି କାଁ କର୍ମା? 6 ଆର୍ 15 ର ଲସାଗୁ ନିଆ ପଡବା। ବେଲେ 3 15 ଗଲେ 3 ଗୁଣା 6, 3 ପଞ୍ଚା 15, 3 ଗୁଣା 6 ପଞ୍ଚା କେତେ ହେଲା? 30 ହେଲା। ତାଙ୍କର LCM କେତେ ହେଲା? 30 ହେଲା। ବା ଲସାଗୁ 30 ହେଲା। ବେଲେ ପହିଲା ମତେ ସଂଖ୍ୟା କେତେ ଦେଇଥିଲି? 3/6। ମୁଇଁ LCM କେତେ ପାଇଯା? ଲସାଗୁ 30 ପାଇଯା। ସେ 30 କେ 6 ରେ ହରଣ କଲେ କେତେ ବାହାରବା? 5 ବାହାରବା। ଉପରେ ବି 5 ଗୁଣନ, ତଲେ ବି 5 ଗୁଣନ। ବେଲେ 3 ପଞ୍ଚା 15 ଆର୍ 6 ପଞ୍ଚା 30। ବୁଝି ହେଲା? ତାପରେ ନେକ୍ସଟ ମତେ କେତେ ଦେଇଛେ? 9/15 ଦେଇଛେ, ହଁ କି ନାଇଁ? ମୁଇଁ LCM କେତେ ପାଇଥିଲି? 30। ସେ।
30 କେ 15 ସାଙ୍ଗେ ହରଣ କରବି, କେତେ ବାହାରବା? 2 ବାହାରବା। ଉପରେ ବି 2 ଗୁଣନ, ତଲେ ବି 2 ଗୁଣନ, ହଁ କି ନାଇଁ? 9 2 ଗୁଣେ 18, 15 2 ଗୁଣେ 30। ବୋଲେ ମୁଇଁ ଦେଖ ପିଲେ ପାଇଲି, ଇନେ 15/30 ପାଇଲି ଆର୍ ଇନେ 18/30 ପାଇଲି। ବୋଲେ 30 30 କାଣା ହେଲେ? ସମାନ ହେଲେ ଆମର ହର। ବୋଲେ ଯାର ଲବ ବଡ଼ ସେ ବଡ଼। କାର ଲବ ବଡ଼? 18, ହଁ କି ନାଇଁ? 18/15 ର ମୂଳ ସଂଖ୍ୟା କିଏ? 9/5। 9/5 ଆଡ଼େ ମୁଇଁ ବଡ଼ ଦେଇ ଯା କି ନାଇଁ ଦେଇ ଯା? ହଁ, 9/5 ଆଡ଼େ ବଡ଼ ଦେଇ ଯା କି ନାଇଁ ଦେଇ ଯା? ବୋଲେ ଆମର ସର୍ଟ ଟ୍ରିକ୍ ଆର୍ ପଦ୍ଧତି ମେଥଡ ଦେଖଲ ତ କାଣା? ସର୍ଟ ଟ୍ରିକଟା ହଉଛି ବହୁତ ସୁବିଧା, ଯେହେତୁ ତମେ ଏକ୍ଜାମ ମାନକେ ଦେଇ ଯାଉଛ, କାଣା ନବୋଦୟ ଆଦର୍ଶ ଲାଗି ଦେଇଯିବ ସବୁବେଲେ। ଏନ୍ତା ଯଦି ସଂଖ୍ୟା ଦେଇଥିବା, କିଏ ବଡ଼ ତାଙ୍କର ଭିତରୁ ଯଦି ବୋଲୁଥିବା, ତମେ କାଁ କରବ? ଇଆଡ଼ର ହର ଆର୍ ଇପଟର ଲବ ଦୁଇଟା ଗୁଣନ କରିଦେଇକି ଇପଟେ ଲେଖବ, ଆର୍ ଇନର ହର ଆର୍ ଇଆଡ଼ର ଲବ ଇ ଦୁଇଟା ଗୁଣନ କରିକିରି ଇପଟେ ଲେଖବ। ତାପରେ ଦୁଇ ସଂଖ୍ୟାକେ ଦେଖବ, ଯାର ସଂଖ୍ୟା ବଡ଼ ତାର ଆଡ଼େ ବଡ଼ ଚିହ୍ନା ଦେବ। ଆରାମସେ ପ୍ରୁଭ କଲି ବି ବାହାରିଲା। ଆହୁରି ବି ଅନେକଟା ବତଉଛା ଦେଖ ସାଙ୍ଗେ ସାଙ୍ଗେ ତାର ସର୍ଟ ମେଥଡଟା ଏଇଟା ବୁଝି ହେଲା କି ନାଇଁ? ଜାଣା ବି ସଂଖ୍ୟା ଦେଇଥିବା ତମକୁ, ଏନେ ଲେଖବ ମନେକର 3/12, ଆର ଗୋଟେ ଦେଇଥିବା ମନେକର 9/15। ବୁଝି ହେଲା? ତମେ କାଁ କରବ? 15 ତିରି 45, 12 ନୁଆ 108। ବଡ଼ ସାଢ଼େ ଦେଲି, 9/15 ବଡ଼ ହେବ। ବୁଝି ହେଲା? ତମକୁ କାଲି କହିବା 2/3 5/8 ମଧ୍ୟରେ ବଡ଼ କିଏ ଚିହ୍ନାଅ। ତମେ କାଁ କରବ? 8 ଦୁଗୁଣେ 16, 3 ପଞ୍ଚା 15, ଇଆଡ଼େ ବଡ଼। ଏଇଟା ହଉଛି ସର୍ଟ ଟ୍ରିକ୍ ବଡ଼ ସାନର, ବୁଝିପାରିଲ କି ନି? ବହୁତ କମ ସମୟରେ, 2 ସେକେଣ୍ଡ ବି ନା ଲାଗେ। କେତେ ନା ଲାଗେ? 2 ସେକେଣ୍ଡ ବି ସମୟ ନା ଲାଗେ। ଖାଲି ଇଆଡ଼ର ହର ଆର୍ ଇଆଡ଼ର ଲବ ଗୁଣନ କରିକି ପଟେ, ଇଆଡ଼ଟା ଏଟା କରିକି ପଟେ, ତାର ଅର୍ଥ କ୍ରସ୍ ମଲ୍ଟିପ୍ଲିକେସନ, ଗୁଣନ ପରେ। ବୁଝିପାରିଲ? ତମକୁ ଆର ଗୋଟେ ମନେକର ଦେବା ତମକୁ 1/6 ଆର ମନେକର 1/9 ହେଲା। ବୁଝିପାରିଲ କି ନି? ଦେଖ, ଏଇ ଜାଗାରେ କାଣା ଆସି ଜାଣିଲ? ଯେହେତୁ ଆମେ 1 1 ଅଛେ, ଏଇଟା କାଣା ହେଲା? ସମଲବ ହେଇଗଲା। ସମଲବ ଯଦି ଥିବା, ତମେ ଇ ପଦ୍ଧତିରେ କଲେ ବି ହେବା କି ନାଇଁ? ଆମେ ଦେଖ ଏଇଠି ପୁରା ପ୍ରୁଭ କରିଦଉଛା। ସମଲବ ଯଦି ଥିବା କାଁ କରାହେବା? ଆମର ଯାର ହର ବଡ଼ ସେ କାଣା ହେବା? ସାନ ହେବା। ଆର ଥିନୁ ହଉଛି ବି ଦେଖ, 9 1 9, 1 ଛକ 6, ଏଟା ସାନ ହେଲେ ତ ଏମିତି ବି। ବୁଝିପାରିଲ କି ନାଇଁ? ହଁ, ଇ ଟ୍ରିକଟା ମୁଇଁ ଯେନ୍ଟା ଦେଇଛା, ଏଟା ସବୁ ଯେତ୍କି ଫ୍ରାକ୍ସନ ଆଇବା ବା ଭଗ୍ନ ସଂଖ୍ୟା ଆଇବା, ସବୁଥିରେ ଆମର କାଣା ହେବା? ଟ୍ରିକଟା ଆପ୍ଲାଏ ହେଇପାରବା। କାଣା କରମି? ଇ ପଟରଟା ଇଆଡ଼େ ଗଣନ କରିକିରି ଇଆଡ଼େ, ଇଆଡ଼ଟା ଇଆଡ଼େ ଗଣନ କରିକିରି ଇଆଡ଼େ ଲେଖମି। 6 ଆର୍ 9 ଭିତରେ 9 ବଡ଼, 9 ଆଡ଼େ ବଡ଼, 1/6 ବଡ଼, 1/6 ବଡ଼। ବୁଝିପାରୁଛ? ଏଟା ହଉଛି ଆମେ ଭଗ୍ନ ସଂଖ୍ୟାରେ ବଡ଼ ସାନ କେମିତି ଚିହ୍ନମା ଯେ ଥିଲା। ବୁଝିପାରୁଛ? ତାପରେ ଆମେ ଭଗ୍ନ ସଂଖ୍ୟାର ଲଘିଷ୍ଠ କରବାରଟା ଜାଣିଲ କାଣା? ସେ ଲଘିଷ୍ଠ ଯଦି କର୍ମା, ଆମେ ସମାନ ସଂଖ୍ୟା ଦ୍ୱାରା କାଣା କର୍ମା? ହରଣ କର୍ମା। ବୁଝିପାରୁଛ? ତୁଳନା କଲା ବେଲେ, ବଡ଼ ସାନ ତୁଳନା କଲା ବେଲେ ତମକୁ କହିଥିଲି ମୁଇଁ, ଯଦି ହର ସମାନ ଥିବା 9/12 ଆର୍ ମନେକର 7/12 ଦେଇଥିବା, ଏଟା ତ ଆରାମସେ ଜାନବ, ହର ହର ସମାନ ଅଛନ୍, ଯାର ଲବ ବଡ଼ ତାର ଆଡ଼େ ବଡ଼ ଚିହ୍ନ ଦେବ। ଏଇଟା ବହୁତ ସୁବିଧା, ଯେହେତୁ ସଦୃଶ ଭଗ୍ନ ସଂଖ୍ୟା ହର ଯଦି ସମାନ ଥିବେ, ତାଙ୍କର କିଏ ବଡ଼ ବୋଲିକି ଯଦି କହିବା, ଆମେ କାଁ କର୍ମା? ତାହାକୁ କିଏ ବଡ଼ ସାନ ଯଦି ପଚାରିଥିବା, ଆମେ କାଁ କର୍ମା? ତାଙ୍କର ହର କିଏ ଦେଖିକିରି ଆମେ କରିପାରମା। ହର ସମାନ ଥିବା ଯା ସେ ବଡ଼। ବୁଝି ହେଲା? ଆର୍ ଯଦି ହର ସମାନ ନାଇଁ ଥିବା, କାଁ କର୍ମା? ସେ ତାକୁ ଆଗ ଆମେ ସମାନ ହର କର୍ମା, ନା ହେଲେ ସମାନ ଲବ କର୍ମା। କରବାର ଲାଗି ସେଟା କେମିତି ଯେ ତମକୁ ବତେଇଥିଲି। କାଁ କରବ? ହର ମାନଙ୍କର ଲସାଗୁ ନେବ, ନା ହେଲେ ଲବ ମାନଙ୍କର ଲସାଗୁ ନେଇକିରି ଲବ ବି ସମାନ କର୍ମା। ଲବ କେମିତି ସମାନ କରା ଆସି ଶିଖବ, ଶିଖେଇଦେବି ରହିତ ତମକୁ ଟିକେ। ହର ତ ସମାନ କରବାରଟା ବତେଇଦେଲି, ହଁ କି ନାଇଁ? ଲବ ସମ ଲବ କେମିତି କର୍ମା? ସମ ହର କରବାରଟା ତ ବତେଇଦେଲି, ସମ ଲବ କର୍ମା। ଦେଖ, ଆଙ୍କୁ ଦେଇଛେ ମନେକର 3/4 ଦେଲା, ଆର୍ ଗୋଟେ ଦେଲା ମନେକର 2/5 ଦେଲା। ଆମେ କାଁ କରୁଥିଲା? ସମାନ ହର କରବାର ଲାଗି ହର ମାନଙ୍କର ଲସାଗୁ ନିଆଯାଉଥିଲା, ସମ ଲବ କରବାର ଲାଗି ଲବ ମାନଙ୍କର ଲସାଗୁ ନେବ। 3 ଆର୍ 2 ର ଲସାଗୁ ଗୋଟେ ଖନ୍ଦାରେ ଯିବେ ନାଇଁ, ସେମାନଙ୍କର ଲସାଗୁ କେତେ? 6। ସେ 6 କେ ଲବର ସାଙ୍ଗେ ହରଣ କରବ, ହରର ସାଙ୍ଗେ କରିଦେଲେ ଭୁଲ ହେଇଯିବା। ଲବର ସାଙ୍ଗେ କରବ କେତେ ବାହାରବା? 2 ବାହାରବା। ଉପରେ ବି 2 ଗୁଣନ, ତଲେ ବି 2 ଗୁଣନ, ମାନେ 3 ଗୁଣେ 6, 4 ଦୁଗୁଣେ 8। ତାପରେ ସେଇ 6 କେ 2 ସାଙ୍ଗେ ହରଣ କରବ, କେତେ ବାହାରିଲା? 3 ବାହାରବା। ଉପରେ ବି 3, ତଲେ ବି 3, ବୋଲେ 2 3 6, 5 3 15, 6 6 ବାହାରିଲା କି ସମାନ ଲବ ହେଲା କି ନାଇଁ? ଦେଖ, ତଲଟା ତ ଆମର ହଉଛି ହର। ହର କାଣା ଆମେ ସମାନ କରୁଥିଲା ନାଇଁ? ସମାନ ପଦ୍ଧତି ତାହାକେ ଲସାଗୁ ନେଇକିରି ତମେ କାଁ କରବ? ସେଟା ହରର ସାଙ୍ଗେ ଯେହେତୁ ହରଣ କରିକି ଯେତିକି ହରଣ ଭାଗଫଳ ବାହାରୁଥିଲା, ଉପରେ ବି ଗୁଣନ ତଲେ ବି ଗୁଣନ କରାହଉଥିଲା। କିନ୍ତୁ ଏଇ ଜାଗାରେ କାଣା ଯେତିକି ଲସାଗୁ ବାହାରୁଥିବା ଲବର ସାଙ୍ଗେ ହରଣ କରବ, ଯେତିକି ତାର ଭାଗଫଳ ବାହାରବା ଉପରେ ବି ଗୁଣନ ତଲେ ବି ଗୁଣନ କରିକି ଲେଖବ। ତାପରେ ଠିକ ସେଇ ବୋଲି ସେଇ ଫିର ଲସାଗୁକେ 2 ନମ୍ବର ଦ୍ୱିତୀୟ ଲବର ସାଙ୍ଗେ ହରଣ କରିକିରି ଯେତିକି ବାହାରବା ଉପରେ ବି ଆର୍ ତଲେ ବି ଗୁଣନ କରିକି କର୍ମା। ଦେଖ, ଆମେ 6 6/8 ଗୋଟେ ପାଇନା ଆର୍ ଗୋଟେ 6/15 ସମଲବ ଏମିତି କରାଅଛି। ବୁଝି ହେଲା? ଏଇଟା ଥିଲା ଆମର କାଣା ଭଗ୍ନ ସଂଖ୍ୟା ର ଆମର ବଡ଼ ସାନ କେମିତି ଚିହ୍ନମା, ବୁଝିପାରିଲ? ଯଦି ସମାନ ହର ଦେଇଥିବା ଆମେ ବଡ଼ ସାନ କେମିତି କର୍ମା, ଯଦି ଆମେ ତାର ଲଘିଷ୍ଠ ପ୍ରଣାଳୀ ବୋଲେ ସାନ କେମିତି କର୍ମା, ତାହାକେ ହର ଆର୍ ଲବର ସାଙ୍ଗେ ସମାନ ସଂଖ୍ୟା ଦ୍ୱାରା ଆମେ ଭାଗ କର୍ମା, ନହେଲେ ଗୁଣନ କର୍ମା ବୋଲେ ଆମେ କାଁ କରିପାରମା? ତାହାକେ ଲଘିଷ୍ଠ କରିପାରମା। ବୁଝି ହେଲା? ତାପରେ କାଁ ବୋଲଛେ ସଂଖ୍ୟା ବଡ଼ ସାନ କେମିତି କର୍ମା, ସାନ ବଡ଼ ବାଛମା ଜାଣିଲ। ଯଦି ତାହାକେ ମାନେ ତାଙ୍କର ହର ସମାନ ନାଇଁ ଦେଇଥିବା, ହର ସମାନ କରିକିରି ବି କରିପାରମା। ଆର୍ ଯଦି ହର ସମାନ ଯଦି ଲବ ସମାନ ଦେଇଥିବା, ଯାର ହର ବଡ଼ ସେ ଅନ୍ୟଠିରୁ ସାନ। ତାପରେ ଆମେ ଏତେ ଦିନ କାହିଁ କର୍ମା? ଯଦି ଆଙ୍କୁ ସେ କାଣା ଦେବା, କାଣା ଦେଇଥିବା, ଯଦି ଯୁଡ଼େ ସଂଖ୍ୟା ବାହାର ପଚରେଇଥିବା, ଆମେ କାଣା କର୍ମା? ସର୍ଟ ଟ୍ରିକ୍ ଆପ୍ଲାଏ କରିକିରି ବି କର୍ମା। ତମକୁ ସର୍ଟ ଟ୍ରିକ୍ ବି ଦେଲି, ବୁଝିପାରୁଛ? ତାପରେ ଯଦି ତମକୁ ମନେକର ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ ବୋଲୁଥିବା, କାଣା ବୋଲୁଥିବା? ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ ବୋଲୁଥିବା। ଦେଖ, ଏନେ ତମକୁ ଗୋଟେ କଥାଟେ କହୁଛି, କିଛି ଭଗ୍ନ ସଂଖ୍ୟା ଦେବା ଆର୍ ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ ବୋଲବା। ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ ବୋଲେ କାଣା? ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ ବୋଲେ କାଣା? ଉର୍ଦ୍ଧ୍ୱ କ୍ରମ ବୋଲେ କାଣା କହିଥିଲି? ସାନରୁ ବଡ଼, ହଁ କି ନାଇଁ? ସାନରୁ
ବଡ଼।
ବଡ଼। ଆମକୁ ଯଦି ଭଗ୍ନ ସଂଖ୍ୟା ମାନେ ଦେଇଛେ, ଆମେ ସାନରୁ ବଡ଼ କେମିତି ସଜାମା ଯେ ଜାନମା। ଆମକୁ ସେ ଭଗ୍ନ ସଂଖ୍ୟା ମାନେ ମନେକର କାଣା ଦେଲା? ପହିଲା ଦେଲା ମନେକର 1/3, ଆର୍ ମନେକର ଦେଲା ତମକୁ 2/9, ଆର୍ ମନେକର ଦେଲା କାଣା 4/15, ଆର୍ ଗୋଟେ ମନେକର ସଂଖ୍ୟାଟେ ଦେଲା ତମକୁ 3/12। କାଣା? 3/12। ଯଦି ଇ କ୍ୱେଶ୍ଚନଟା ଦେଇଯା ତାହାକେ ତମକୁ ସେ କହିକି ଯେ ଉର୍ଦ୍ଧ୍ୱ କ୍ରମରେ ସଜେଇଲେ କଣ ହେବ ବା ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖ। ତମେ ପହିଲା ପିଲେ କାଣା ହର ସମାନ ଅଛେ କି ଲବ ସମାନ ଅଛେ ଯେ ଆମେ ସଜେଇ ଦେମା?
ନାଇଁ। ନାଇଁ।
ନାଇଁ, ଆଙ୍କୁ ଫାଷ୍ଟ ହର ସମାନ କରିବାକୁ ପଡବା। ହର ସମାନ କରବାର ଲାଗି ହର ମାନଙ୍କର ଲସାଗୁ ନେମା। କାର କାରଟା? 3, 9, 15 ଆର୍ 12, ସବୁ 3 ଖନ୍ଦାରେ ଯିବେ। ଯେହେତୁ 3 ରେ ନେମା, 3 1 3, 3 3 9, 3 ପଞ୍ଚା 15, 3 ଚଉ 12 ହେଲା। ଯେହେତୁ ଲସାଗୁ ନଉଛୁ, 4 ଏକଲା 2ରେ ଯିବା, ଆର୍ କେହି ନାଇଁ ଯାନ୍। ଫିର୍ 5 ଏକଲା 3 3 ଖନ୍ଦାରେ ଯିବା, ଆର୍ କେହି ନାଇଁ ଯାନ୍। ଲସାଗୁ ତାଙ୍କର କେତେ ହଉଛେ? ଲସାଗୁ ଇଜିଗଲୁ କେତେ ପାଇଲି? 3 1 3, 3 3 9, 9 ପଞ୍ଚା 45, ହଁ କି ନାଇଁ? 3 3 9, 9 ପଞ୍ଚା 45, 45 ଚଉ କେତେ ହଉଛେ? 4 ପଞ୍ଚା 20, 0 2, 4 ଚଉ 16, 16ରେ 2 ମିଶିଲା କେତେ? 18। 180 ହେଲା ତାଙ୍କର ଲସାଗୁ। କେତେ ହେଲା ତାଙ୍କର ଲସାଗୁ? 180। ବୋଇଲେ ପହିଲା 1/3 ଲେଖିଦେବ, ଆର୍ କାଁ କରବ? ସେ 180 କେ 3 ରେ ହରଣ କରବ, କେତେ ବାହାରବା? 60 ବାହାରବା। 60 ତିରି 180, ଉପରେ ବି ଗୁଣନ ତଲେ ବି ଗୁଣନ, ବୁଝି ହଉଛେ? 60 ଏକେ 60, 6 ତିରି 18, 180। ତାପରେ 2 ନମ୍ବର ଭଗ୍ନ ସଂଖ୍ୟା ଦେଖବ 2/9, ସେଇ 180 କେ 9 ରେ ହରଣ କର୍ମା, କେତେ ବାହାରବା? 20 ବାହାରବା। ଉପରେ ବି 20, ତଲେ ବି 20, ହଁ କି ନାଇଁ? ବୋଲେ 20 ଦୁଗୁଣେ 40 ଆର୍ 9 ଦୁଗୁଣେ 18, 180 ହେଲା। ଦେଖ, ତଲର ହର ସମାନ ଆସୁଛେ, ସମାନ ହର କରା ହଉଛେ ଏଥିଲାଗି। ତାପରେ ମତେ ଦେଇଛି କେତେ? 4/15। ବୋଇଲେ କାଁ କରବି? 15 କେ 180 ରେ ହରଣ କଲେ କେତେ ବାହାରୁଛେ? 180 ହରଣ 15, 15 ଏକେ 15, 8 5 ହେଲେ 3 0, 15 ଦୁଗୁଣେ 30। କେତେ ବାହାରିଲା? 12। ବୋଇଲେ ଏଇନା ଗୁଣନ ଉପରେ ବି 12 ଆର୍ ଗୁଣନ ତଲେ ବି 12, ହଁ କି ନାଇଁ? ବୋଇଲେ 12 ଚଉ 48 ଆର୍ 12 ଗୁଣନ 15 କେତେ ହେବା? 180। ବୁଝିପାରିଲ? ତାପରେ ମତେ ଆର ସଂଖ୍ୟା କେତେ ଦେଇଛେ? 3/12, ହଁ କି ନାଇଁ? ତାପରେ 3/12 ଯେହେତୁ ଦେଇଛେ, ଉପରେ ବି 15 ଗୁଣନ କରିବି, ତଲେ ବି 15 ଗୁଣନ କଲେ କେମିତି କରି 15 ବୋଲି ଜାଣିଲି? ସେ 180 କେ 12 ରେ ହରଣ କରିଦେଲି ବୋଲେ କେତେ ବାହାରବା? 15 ବାହାରବା। ଉପରେ ବି 15, ତଲେ ବି 15 ତିରି 45 ଆର୍ 12 ଗୁଣନ 15 ସମାନ 180। ବୁଝିପାରୁଛ? ବର୍ତ୍ତମାନ ଆମେ ପାଇଲା କାଣା? ସମାନ ହର ହେଇଗଲା, ହଁ କି ନାଇଁ? ସମାନ ହର ହେଇଗଲା କି ନାଇଁ? ଦେଖ, ଶଙ୍କର ତଲେ 180, 180, 180, 180 ହେଲା। ବର୍ତ୍ତମାନ ସାନରୁ ବଡ଼ ସଜେଇ ପାରମି କି ନାଇଁ ମୁଇଁ? ବର୍ତ୍ତମାନ ସାନରୁ ବଡ଼ ସଜାମି କେମିତି ଦେଖ। ଯଦି ହର ସମାନ ହେଇଗଲା, ଯାର ଲବ ବଡ଼ ସେ ବଡ଼। ବୋଲେ ଶଙ୍କରନୁ ସାନ କି ଅଛି ଦେଖ, 45, 48, 40, 60। ବୋଲେ 40 ବାଇ 80, 180, ହଁ କି ନାଇଁ? ବୋଲେ 40 ବାଇ 180। ତାପରେ କି ଆଇବା? 40 ପରେ 45 ବାଇ 180, ହଁ କି ନାଇଁ? ଏଟା ଊର୍ଦ୍ଧ୍ୱ କ୍ରମରେ ସଜଉଛା। ତାପରେ କି ଆଇବା? 48 ବାଇ 180, ହଁ କି ନାଇଁ? 48 ବାଇ 180। ତାପରେ କି ଆଇବା? ଉପରେ ଅଛି 60 ବାଇ 180। ଅପସନ ଏଇଟା ପିଲେ ନାଇଁ ଥିବା। କାହିଁ ନାଇଁ ଥିବା? ମତେ ଏଇ ସଂଖ୍ୟା ମାନେ ଦେଇଥିଲା, ମତେ ତ ଏଇ ସଂଖ୍ୟା ଦେଇଛି 1/3, 2/9 ଆର୍ 4/15 ଆର୍ 3/12, ହଁ କି ନାଇଁ? ତମେ ଏଇନା ଦେଖବ ଯେ 40 ବାଇ 80 ର ମୂଳ ସଂଖ୍ୟା କେତେ? 2/9। ଏଇନା ଲେଖବ 2/9, ଦେଖବ ଅପସନରେ ଥିବା। ତାପରେ 45 ବାଇ 180 ର ମୂଳ ସଂଖ୍ୟା କେତେ? 3/12, ହଁ କି ନାଇଁ? 3/12। ତାପରେ 48 ବାଇ 180 ର ମୂଳ ସଂଖ୍ୟା କିଏ? 4/15, 4/15। ତାପରେ 60 ବାଇ 180 ର ମୂଳ ସଂଖ୍ୟା 1/3। ମତେ ଏଇଟା ଥିଲା ତାର ଉତ୍ତର, ବୁଝିହେଲା? ମତେ ଏଇ ସଂଖ୍ୟା ଗୁଡାକୁ ଦେଇଥିଲା ଯେ ଊର୍ଦ୍ଧ୍ୱ କ୍ରମରେ ସଜେଇକିରି ଲେଖ। ଊର୍ଦ୍ଧ୍ୱ କ୍ରମରେ ସଜାବାର ଲାଗି ପିଲେ କାଁ କରବ? ଆମେ ସମାନ ହର କରବାକେ ପଡବା, ବୁଝିପାରିଲ? ବୋଲେ ଯାର ଲବ ବଡ଼ ସେ ବଡ଼। ବୋଲେ ଦେଖ, ସେଟା 60 ବାଇ 180 ର ମୂଳ ସଂଖ୍ୟା କେତେ ଥିଲା? 1/3। ବୋଲେ ସେ 1/3 ସଂକର୍ଣ୍ଣ ବଡ଼। ଆର୍ ସଂକର୍ଣ୍ଣ ସାନ କିଏ ବୋଲି ପଚରାଇଥିବା ଯଦି କିଏ ହବା? 2/9। ବୁଝି ହେଲା? ତମକୁ ଯଦି ଏନ୍ତା ଚାରିଟା କି ପାଞ୍ଚଟା ଭଗ୍ନ ସଂଖ୍ୟା ଦେଇଥିବା ଆର୍ ତମକୁ କହିଥିବା ଏଠାରୁ ସବୁଠାରୁ ବଡ଼ କିଏ ଆର୍ ଏତାନୁ ସଂକର୍ଣ୍ଣ ସାନ କିଏ ବୋଲିଥିବା, ବଡ଼ ସାନ କରବା ଲାଗି ଆମେ ଆଗ ସମାନ ହର କରିଦେମା। ସମାନ ହର କରିଦେଲା ଏମିତି ସଜେଇକି ଲେଖିଦେମା। ସଜେଇକି ଲେଖିଦେଲା ପରେ ସଂକର୍ଣ୍ଣ ଇଏ ସାନ ଆର୍ ଇଏ ସଂକର୍ଣ୍ଣ ବଡ଼। ବୁଝି ହଉଛେ? ହେଲା କି ନାଇଁ? ହଁ, ଏଇଟା ଥିଲା ଆମର କାଣା ଭଗ୍ନ ସଂଖ୍ୟାର ସାନ ବଡ଼ କେମିତି କର୍ମା ଆର୍ ପୁରା ସାନରୁ ବଡ଼ ଊର୍ଦ୍ଧ୍ୱ କ୍ରମରେ କେମିତି ସଜେଇକି ଲେଖମା। ଯଦି ଭିଡ଼ିଓଟା ଭଲ ଲାଗିছে କାଁ କରବ? ଲାଇକ୍, ଚ୍ୟାନେଲ କେ ସବସ୍କ୍ରାଇବ କରବ, ଲାଇକ୍ କରବ ଆଉ କମେଣ୍ଟ କରବ।